ମୂର୍ତ୍ତି ପୋଡ଼ିଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜମ୍ବୁ ସରକାରପଡ଼ା ଗାଁର ରାମେଶ୍ୱର ମନ୍ଦିରରେ ମୂର୍ତ୍ତି ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଶିବଲିଙ୍ଗ, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଏହାସହ ଲକ୍ଷାଧିକ ଟଙ୍କାର ଠାକୁରଙ୍କ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ଚାଳ ଭାଙ୍ଗି ଭିତରେ ପଶି ମୂର୍ତ୍ତି ଓ ଟଙ୍କା ଦୁର୍ବୃତ୍ତ ଚୋରି କରିଥିଲେ। ସକାଳୁ ଗାଁ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସମରେନ୍ଦ୍ର ମହାଳି ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସମରେନ୍ଦ୍ର, କ'ଣ ପୁରା ଘଟଣାକ୍ରମ?
ହଁ, ଶୁଣନ୍ତୁ ମନୋଜ, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଅନ୍ତର୍ଗତ ରାମନଗର ପଞ୍ଚାୟତର ସରକାରପଡ଼ା ଗାଁରେ ଥିବା ରାମେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କିଏ ଦୁର୍ବୃତ୍ତ ମୂର୍ତ୍ତି କି ଶିବଲିଙ୍ଗ ଥିଲା, ଶିବଲିଙ୍ଗ ଉପରେ ତା ଉପରେ ଅଲଗା ଯୋଉ ଲକ୍ଷ୍ମୀନାରାୟଣ ମୂର୍ତ୍ତି ଥିଲା ତାକୁ କି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି। ଯେହେତୁ ଚାଳ ଘର ଥିଲା, ଚାଳ ଘର ଉପରୁ କାଟି ତା ଭିତରେ ପଶି ସେ ଯୋଉ ମନ୍ଦିର ମୂର୍ତ୍ତି ଗୁଡାକୁ ଜାଳି ଦେଇଛି। ଜାଳି ଦେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଯାହା କହିବା କଥା ଗ୍ରାମବାସୀ ମାନେ କହିବା କଥା, ଲକ୍ଷାଧିକ ସମ୍ପତ୍ତି, ସେ ମୂଲ୍ୟବାନ ସମ୍ପତ୍ତିକୁ ଚୋରି କରି ନେଇଛି। ଏ ବିଷୟରେ ଗାଁ ଲୋକ ଦେଖିଲା ପରେ ତୁରନ୍ତ ଜମ୍ବୁ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଥିଲେ। ମନୋଜ,
ଗାଁ ଲୋକମାନେ କାହାକୁ ସନ୍ଦେହ କରୁଛନ୍ତି ସେ ନେଇ କିଛି କହିଛନ୍ତି ଗାଁ ଲୋକେ?
ହଁ, ଯେହେତୁ ସେମାନେ ଗାଁ ଲୋକ କହିବା କଥା, ଯେହେତୁ ସେମାନେ ସନ୍ଦେହ କରୁଛନ୍ତି ଯେ ସେଇ ଗାଁର ଜଣେ ବ୍ୟକ୍ତି ସେ ନିଜକୁ ଭଗବାନ ବୋଲି କହେ, ତେଣୁ ଭଗବାନ ମୂର୍ତ୍ତି ଏଠି ରଖେଇଦବନି ବୋଲି ବା ଅନୁମାନ କରୁଛନ୍ତି। ସେମାନେ ସଠିକ କହିପାରୁନାହାନ୍ତି। ଜଣେ ସେଇ ଗାଁର ପିଲା ଏଇ କାଣ୍ଡ କରିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି।
କିଏ ସେ ବ୍ୟକ୍ତି ଜଣକ ଯିଏ ନିଜକୁ ସେଠି ଭଗବାନ ବୋଲି କହେ?
ନା, ଯେହେତୁ ସେ ଯୋଉ ଦୁର୍ବୃତ୍ତ ଜଣକ ଯାହା କୁହାଯାଉଛି ତାକୁ ତ ସଠିକ ସେ ତ କହିପାରୁନା, ତଥାପି ସେମାନେ କହିବା କଥା ଯେ ଦୀର୍ଘ ଦିନ ଧରି ବିଭିନ୍ନ ସାଙ୍ଗରେ ଏଇ ଯୋଉ ତାଙ୍କ ଘରୁ ଯୋଉ ଆପଣଙ୍କର ତ୍ରିଶୂଳ ଫିଶୂଳ ବିଭିନ୍ନ ମଠ ମନ୍ଦିରରୁ ସେମାନେ ସେ ନେଇ ଆସି ତା ଘରେ ରଖି ପୂଜା ଅର୍ଚ୍ଚନା କରେ। ଯୋଉ ପିଲାଟି, ସେଇ ପିଲାଟି କରିଥାଇପାରେ ବୋଲି ଗ୍ରାମବାସୀ ମାନେ କହିବା କଥା ଯେ
ମାନେ ପୋଲିସ ପହଞ୍ଚିଲାଣି ଗାଁରେ, ସେ ଯାହାକୁ ସନ୍ଦେହ କରାଯାଉଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କଲାଣି?
ନାଇଁ, ପୋଲିସ ପ୍ରଥମେ ପ୍ରାଥମିକ ତଦନ୍ତ ଆରମ୍ଭ କରୁଛି। ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସେ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ କୋଉ ଦିଗକୁ ଯିବ ସେ ବିଷୟରେ ପରେ କହିବେ ବୋଲି ପୋଲିସ ଯାହା କହିବା କଥା।